ଆପଣ ସମସ୍ତଙ୍କ ଘରେ ନନଷ୍ଟିକ୍ର ଯେକୌଣସି ଗୋଟେ ବାସନ ତ ନିଶ୍ଚୟ ଥିବ। ଫ୍ରାଏ ପ୍ୟାନ୍ ହଉ, କଡ଼େଇ ହଉ, ପ୍ରେସର କୁକର୍ ହଉ, ତାୱା ହଉ, ୟା ଭିତରୁ ଆପଣ ନିହାତି ଗୋଟେ ରଖିଥିବେ। ସେଥିରେ ରୋଷେଇ ମଧ୍ୟ କରୁଥିବେ। ରୋଷେଇ କରିବା ପାଇଁ ସେଥିରେ ବହୁତ ସୁବିଧା, ବହୁତ ମଜା ବି ଲାଗେ, କାରଣ ସେଥିରେ ତେଲ ମସଲା ଆଦୌ ବି ଲାଗେନି। ତେଲ ବହୁତ କମ୍ ଖର୍ଚ୍ଚ ହୁଏ ରୋଷେଇରେ। ତା ସହିତ ମାଜିବା ପାଇଁ ମଧ୍ୟ ସୁବିଧା, ସେଥିରେ କୌଣସି ଦାଗ ବି ଲାଗି ରହିଯାଏନି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏଇ ନନଷ୍ଟିକ୍ ରୋଷେଇର ଯେଉଁ ସୁବିଧା ଅଛି, ଏଥିରୁ କେତେ ପ୍ଲାଷ୍ଟିକ୍ର କଣିକା ସବୁ ଆପଣଙ୍କ ପେଟ ଭିତରକୁ ଯାଉଛି? ଆଉ ସେ ସବୁ କଣିକା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କ ପେଟ ଭିତରେ ହିଁ ରହିବ, ବାହାରିକି ଯିବନି। ସେ ସବୁ କଣିକା ଧୀରେ ଧୀରେ ଆପଣଙ୍କ ବଡିକୁ ଖରାପ କରିବାକୁ ଲାଗିବ, ସ୍ୱାସ୍ଥ୍ୟକୁ ହାନି ଦେବ। ଆଜିର ଏ ଭିଡ଼ିଓରେ ଆପଣ ଡିଟେଲ୍ସରେ ଜାଣିବେ କେମିତି ନନଷ୍ଟିକ୍ର ବାସନକୁସନ ଆପଣଙ୍କ ସ୍ୱାସ୍ଥ୍ୟକୁ ଏତେ ହାନି ଦେଉଛି, କାହିଁକି ଦେଉଛି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ବାସନ କୁସନର ଉପର ଯେଉଁ ଲେୟାର ରହିଛି, ଯେଉଁଟାକି ନନଷ୍ଟିକ୍, ଯେଉଁଥିରେ କି ତେଲ ମସଲା ଆଦୌ ବି ଲାଗେନି, ସେଇଟା ଟେଫଲନ୍ ନାମକ ଏକ ପ୍ଲାଷ୍ଟିକରେ ତିଆରି। ଆଉ ସେ ସବୁ PFOA ନାମକ ଏକ ଏସିଡ୍ ଦ୍ୱାରା ତିଆରି ହେଉଛି। ଏଇ ଯେଉଁ ଟେଫଲନ୍ ନାମକ ପ୍ଲାଷ୍ଟିକ୍, ଯେତେବେଳେ ସେଥିରେ ସ୍କ୍ରାଚ୍ ହେବାକୁ ଲାଗେ, ସେତେବେଳେ ବିଭିନ୍ନ ପ୍ରକାରର ମାଇକ୍ରୋ ପ୍ଲାଷ୍ଟିକ୍ସ, ନ୍ୟାନୋ ପ୍ଲାଷ୍ଟିକ୍ସ, ମାନେ ଯେଉଁଟାକି ବହୁତ ଅଧିକା ଛୋଟ, ଯେଉଁଟାକି ଅଣୁବୀକ୍ଷଣ ଯନ୍ତ୍ରରେ ହିଁ ଦେଖାଯିବ, ଖାଲି ଆଖିରେ କେବେ ବି ଦେଖାଯିବନି, ସେ ସବୁ ଧୀରେ ଧୀରେ ଆପଣଙ୍କ ପେଟ ଭିତରକୁ ଯିବ। ଆଉ ସେ ସବୁ ଆଦୌ ହଜମ ହେବନି। ପ୍ଲାଷ୍ଟିକ୍ କ'ଣ କେବେ ହଜମ ହୁଏ ଆମ ପେଟ ଭିତରେ? ସେ ସବୁ ସବୁଦିନ ପାଇଁ ସେମିତି ରହିବ। ଧୀରେ ଧୀରେ ଆପଣଙ୍କ ଅଙ୍ଗ ପ୍ରତ୍ୟଙ୍ଗକୁ ଖରାପ କରିବାକୁ ଲାଗିବ। ଆପଣଙ୍କର କିଡ଼ନୀ ରୋଗ, ଆପଣଙ୍କର ଲିଭରରେ ସମସ୍ୟା, ଏ ସବୁ ସମସ୍ୟା ଆପଣଙ୍କର ଦେଖାଯିବ। ଏଇଠି ଆପଣ ଦେଖନ୍ତୁ, ଏଇଠି ମୋ ପାଖରେ ବି ଗୋଟେ ନନଷ୍ଟିକ୍ର ଫ୍ରାଏ ପ୍ୟାନ୍ ଅଛି। ଏଇଟାକୁ ମୁଁ ୟୁଜ୍ କରୁଥିଲି ଯେତେବେଳେ ଏଇଟା ଭଲ ଥିଲା। କିନ୍ତୁ ଯେତେବେଳେ ଏଥିରେ ଟିକେ ସ୍କ୍ରାଚ୍ ହେବାକୁ ଲାଗିଲା, ଧୀରେ ଧୀରେ ଅଧିକରୁ ଅଧିକ ସ୍କ୍ରାଚ୍ ହେବାକୁ ଲାଗିଲା, ତେଣୁ ମୁଁ ଆକୁ ୟୁଜ୍ କରିବା ହିଁ ଛାଡ଼ିଦେଲି। ଆକୁ ମୁଁ ଦିନେ ମାଜୁ ମାଜୁ ଏତେ ଅଧିକ ମାଜିଦେଲି, ଆ ଭିତରର ଲେୟର ସବୁ ବାହାରି ପଡ଼ିଲା। ବାହାରର କୋଟିଂ ପୁରା ଛାଡ଼ିଗଲା, ଭିତରର ଲେୟର ସବୁ ବାହାରିଗଲା। ଯଦି ଆପଣଙ୍କ ଘରେ ଏତେ ବି ସ୍କ୍ରାଚ୍ ହେଇନି, ଯଦି ଅଳ୍ପ ବି ସ୍କ୍ରାଚ୍ ହେଇଛି, ଗୋଟେ ଦୁଇଟା ଦାଗ ବି ଲାଗିଛି, ତେବେ ବି ସେଥିରୁ ବହୁତ ସାରା ପ୍ଲାଷ୍ଟିକ୍ର କଣିକା ଆପଣଙ୍କ ପେଟ ଭିତରକୁ ଖାଦ୍ୟ ସାଙ୍ଗରେ ମିଶିକି ଯାଉଛି। ସେସବୁ ଆପଣଙ୍କ ସ୍ୱାସ୍ଥ୍ୟକୁ ବହୁତ ସାରା ହାନି ଦେବ। କେବେ ବି ଆପଣଙ୍କର ସେସବୁ ହଜମ ହେବନି। ତେଣୁ ଯଦି ଟିକେ ବି ସ୍କ୍ରାଚ୍ ଲାଗିଛି, ଆପଣ ସେ ସବୁ ନନଷ୍ଟିକ୍ ତାୱା ହେଲା, ଫ୍ରାଏ ପ୍ୟାନ୍ ହେଲା, କଡ଼େଇ ହେଲା, ଯେଉଁ ବାସନ ଆପଣ ରଖିଛନ୍ତି, ଯଦି ଗୋଟେ ଦୁଇଟା ସ୍କ୍ରାଚ୍ ଲାଗିଗଲାଣି, ତ ତାକୁ ଆପଣ ୟୁଜ୍ କରିବା ବନ୍ଦ କରିଦିଅନ୍ତୁ। ତା ସହିତ ଆହୁରି ବି ଗୋଟେ ସମସ୍ୟା ଅଛି। ଯେତେବେଳେ ବହୁତ ଅଧିକା ଗରମ ହେଇଯିବ ନନଷ୍ଟିକ୍ର ବାସନକୁସନ, ସେଥିରୁ ଗୋଟେ ପ୍ରକାର ଗ୍ୟାସ୍ ନିର୍ଗତ ହୁଏ। ଆପଣ ଜାଣିପାରିବେନି, କିନ୍ତୁ ସେଥିରୁ ଯେଉଁ ଧୂଆଁଟା ବାହାରିବ, ସେଇଟା ଆପଣଙ୍କୁ ଫ୍ଲୁ ଜନିତ ରୋଗ ଦେଇପାରିବ, ଯେମିତିକି ଥଣ୍ଡା, କାଶ, ମୁଣ୍ଡ ବିନ୍ଧା, ଏସବୁ ସମସ୍ୟା ଆପଣଙ୍କର ହେବ। ଆପଣ ଭାବିବେ ଇଏ ତ ଗୋଟେ ସାଧାରଣ ଫ୍ଲୁର ସମସ୍ୟା, କିନ୍ତୁ ସେଇଟା ଯେ ନନଷ୍ଟିକ୍ର ବାସନ ଯୋଗୁଁ ହେଉଛି, ସେଇଟା ଆପଣ କେବେ ବି ଚିନ୍ତା କରିନଥିବେ। ଆଉ ଯଦି ଆପଣ ବହୁତ ଗରମ କରିବା ପର୍ଯ୍ୟନ୍ତ ନନଷ୍ଟିକ୍ର ବାସନକୁ ରଖୁଛନ୍ତି, ତେବେ ଏ କାମ ଆଦୌ ବି କରନ୍ତୁନି। ଆଉ ଯେତେବେଳେ ବି ଆପଣ ଦେଖୁଛନ୍ତି ଟିକେ ବି ସ୍କ୍ରାଚ୍ ଲାଗି ଆସିଲାଣି, ତାକୁ ଆପଣ ରିପ୍ଲେସ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି ରୋଷେଇ କରିବା ପାଇଁ ନନଷ୍ଟିକ୍ରେ, ଆପଣ ନୂଆ ନେଇ ଆସନ୍ତୁ। ଆଉ ଗୋଟେ କଥା ହେଲା, ନନଷ୍ଟିକ୍ ବାସନକୁ ଆପଣ 5 ବର୍ଷ ପର୍ଯ୍ୟନ୍ତ ହିଁ ୟୁଜ୍ କରନ୍ତୁ। ତାଠାରୁ ଅଧିକା ଯଦି ୟୁଜ୍ କରିବେ, ସେଥିରେ ସ୍କ୍ରାଚ୍ ଲାଗୁ କିମ୍ବା ନ ଲାଗୁ, ଯଦି ନ ଲାଗିଛି ତଥାପି ଆପଣ 5 ବର୍ଷରେ ହିଁ ତାକୁ ରିପ୍ଲେସ୍ କରିଦିଅନ୍ତୁ, ନୂଆ ଆଣନ୍ତୁ। ଯଦି ବି ଲାଗିଯାଇଛି, ତେବେ ସାଙ୍ଗେ ସାଙ୍ଗେ ତାକୁ ରିପ୍ଲେସ୍ କରିଦିଅନ୍ତୁ। କାରଣ ନନଷ୍ଟିକ୍ ବାସନକୁ ଅଧିକ ଦିନ ପର୍ଯ୍ୟନ୍ତ ବି ଯଦି ଆପଣ ୟୁଜ୍ କରିବେ, ସେଥିରେ ଥିବା ପ୍ଲାଷ୍ଟିକ୍ ଧୀରେ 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 ଆପଣଙ୍କ ଖାଦ୍ୟରେ ମିଶିବାକୁ ଲାଗିବ। ଆପଣ ଜାଣିପାରିବେନି, କାରଣ ସେଗୁଡ଼ାକ ଏତେ ଛୋଟ ଯେ ଆପଣଙ୍କର ନା ମୁହଁରେ ଦାନ୍ତରେ ଚୋବେଇବା ବେଳେ ଲାଗିବ, ନା ଆପଣ ଆଖିରେ ଦେଖିଲେ ଜାଣିପାରିବେ। କିନ୍ତୁ ସେସବୁ ଆପଣଙ୍କ ଖାଦ୍ୟରେ ମିଶିକି ଆପଣଙ୍କ ପେଟ ଭିତରକୁ ଯିବ, ଯେଉଁଥିରେ କି ଆପଣଙ୍କର ଡାଇଜେସନ୍ ଧୀରେ ଧୀରେ ଖରାପ ହେବାକୁ ଲାଗିବ, ଆପଣଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ ଡ୍ୟାମେଜ୍ ଆଡ଼କୁ ଯିବ। ତେଣୁ ଏମିତି ନକରି ଯଦି ଆପଣ ବାସନକୁସନ ୟୁଜ୍ କରୁଛନ୍ତି ନନଷ୍ଟିକ୍ର, ଆପଣ ସ୍କ୍ରାଚ୍ ହଉ କିମ୍ବା ନ ହଉ, 5 ବର୍ଷ ପର୍ଯ୍ୟନ୍ତ ହିଁ ତାକୁ ୟୁଜ୍ କରନ୍ତୁ ଯଦି ସ୍କ୍ରାଚ୍ ନ ହେଇଛି। ଆଉ ଯଦି ସ୍କ୍ରାଚ୍ ହେଇଗଲାଣି, ତାହେଲେ ଆପଣ ସଙ୍ଗେ ସଙ୍ଗେ ତାକୁ ଫୋପାଡ଼ି ଦେଇକି ନୂଆ କିଣି ଆଣନ୍ତୁ। ସବୁଠାରୁ ବେଷ୍ଟ ହେବ ଯେ ଆପଣ ଲୁହାର ସାମଗ୍ରୀକୁ ୟୁଜ୍ କରନ୍ତୁ, ଲୁହାର କଡ଼େଇ, ଲୁହାର ତାୱା। କାରଣ ଆଗ କାଳରେ ବି ଲୁହାର ବାସନକୁସନକୁ ବହୁତ ବେଶୀ ୟୁଜ୍ କରାଯାଉଥିଲା, ତମ୍ବାର, ଲୁହାର। ଏବେ ତ ତମ୍ବା ବାସନକୁସନ ଏତେ ରେଟ୍ ହେଇଗଲାଣି ଯେ ତାକୁ କିଣିବା ବି ବହୁତ କଷ୍ଟ ହେଇଗଲାଣି। ତମ୍ବା ଯଦି ଆପଣ କିଣୁନାହାନ୍ତି ଠିକ୍ ଅଛି, କିନ୍ତୁ ଆପଣ ଲୁହାର ତ ୟୁଜ୍ କରିପାରିବେ, ଲୁହାର କଡ଼େଇ, ଲୁହାର ତାୱା।
ସେଥିରେ ଆପଣଙ୍କୁ ଆଇରନ୍ର ଡେଫିସିଏନ୍ସି ବି ଆପଣଙ୍କର କମିଯିବ। କାରଣ ଯଦି ଆପଣ ଲୁହା କଡ଼େଇରେ ଯାହା ବି ରୋଷେଇ କରିବେ, ଯେତେବେଳେ ଆପଣ ଖଡ଼ିକା ଚଲାଉଛନ୍ତି, ଧୀରେ ଧୀରେ ଖଡ଼ିକାରେ ଲୁହା ବାଜିକି ସେ ଆଇରନ୍ଟା ଆପଣଙ୍କ ପେଟ ଭିତରକୁ ଯିବ। ଆଉ ଆଇରନ୍ ଆମ ବଡି ପାଇଁ ନିହାତି ଦରକାର। ଆମ ଦେଶର ପାଣିରେ ବି ଏତେ ଆଇରନ୍ ନାହିଁ ଯେ ଆମକୁ ସଫିସିଏଣ୍ଟ ଆଇରନ୍ ଯୋଗାଇ ପାରିବ। ସେଥିପାଇଁ ତ ଆମ ଦେଶରେ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଆଇରନ୍ ଟ୍ୟାବଲେଟ୍ସ ଦିଆଯାଉଛି, କାରଣ ଆମ ଦେଶର ପାଣିରେ ହିଁ ଆଇରନ୍ର ପରିମାଣ ବହୁତ କମ୍ ରହିଛି। ତେଣୁ ଯଦି ଆପଣ ପାରୁଛନ୍ତି, ଲୁହାର କଡ଼େଇରେ ରୋଷେଇ କରନ୍ତୁ, ଆଲୁମିନିୟମର କଡ଼େଇରେ ବି ଆପଣ ରୋଷେଇ କରନ୍ତୁ, ସେଟା ବି ବେଷ୍ଟ। କିନ୍ତୁ ନନଷ୍ଟିକ୍ର କଡ଼େଇଟା ୟୁଜ୍ କରିବାଟା କ୍ଲାସି ଲାଗୁଛି, ମାନେ ମଡ଼ର୍ଣ୍ଣ କିଚେନ୍ର ନନଷ୍ଟିକ୍ର ବାସନ ତ ଗୋଟେ ଭଲ ଦେଖାଯିବ। ଆପଣ ସଜେଇକି ରଖିଥିବେ ମଡ଼ର୍ଣ୍ଣ କିଚେନ୍ରେ ନନଷ୍ଟିକ୍ର ବାସନ ବହୁତ ସୁନ୍ଦର ଦେଖାଯିବ। ଆପଣ ବି କହିବେ ଯେ ମୋ ପାଖରେ ଏଇଟା ନନଷ୍ଟିକ୍ର ବାସନ ଅଛି, ମୁଁ ଏଇଥିରେ ରାନ୍ଧୁଛି। କିନ୍ତୁ ଏଇ ଯେଉଁ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ନନଷ୍ଟିକ୍ର ବାସନ ଗୁଡ଼ାକ, ଏଇଟାକୁ କେହି ଜାଣନ୍ତିନି। ତାପରେ ଆଉ ଗୋଟେ କଥା ରହିଲା, ନନଷ୍ଟିକ୍ ବାସନରେ ଆପଣ ତାର କାଠ ଖରିକାକୁ ୟୁଜ୍ କଲେ ଏତେ ଜଲ୍ଦି ସ୍କ୍ରାଚ୍ ଲାଗିବନି ନା ତା ପ୍ଲାଷ୍ଟିକଟା ଉଠିବନି। କିନ୍ତୁ ଅନେକ ଲୋକ କ'ଣ କରନ୍ତି, କାଠ ଖରିକାରେ ଟିକେ ସୁବିଧା ହୁଏନି। ମନେ କରନ୍ତୁ ଆପଣଙ୍କର ଗୋଟେ ଦୋସା ତାୱା ଅଛି ନନଷ୍ଟିକ୍ର, ଆପଣ ସେଥିରେ ଦୋସା କରୁଛନ୍ତି, ପିଠା କରୁଛନ୍ତି। ତ ଆପଣ କ'ଣ କରିବେ ନା, କାଠ ଖରିକାରେ ଯେତେବେଳେ ଦୋସାକୁ ଲେଉଟାଇବାକୁ ଚେଷ୍ଟା କରିବେ, ସେଟା ଠିକ୍ରେ ଉଠିବନି ଜମା। ଆପଣ କ'ଣ କରନ୍ତି ନା, ଲୁହାର ଖରିକା କିମ୍ବା ଷ୍ଟିଲ୍ର ଖରିକାକୁ ସେଇ ଜାଗାରେ ୟୁଜ୍ କରନ୍ତି। ଆଉ ସେଇ ଯେଉଁ ଷ୍ଟିଲ୍ର ଖରିକାକୁ ଆପଣ ୟୁଜ୍ କରିଦିଅନ୍ତି ନନଷ୍ଟିକ୍ର ତାୱାରେ, ସେଇଥିରେ ହିଁ ଅଧିକା ସ୍କ୍ରାଚ୍ ଲାଗିଯାଏ। ତାପରେ ବି ଯଦି ଫ୍ରାଏ ପ୍ୟାନ୍ରେ ଆପଣ ମାଛ କିମ୍ବା ଭଜା ଭାଜୁଛନ୍ତି, ଆପଣଙ୍କର ଲୁହା ଯେଉଁ କାଠ ଖରିକା ରହିଛି, ସେଥିରେ ଅଧିକ ଲୋଟେଇବାଟା କଷ୍ଟ ହୋଇଯାଏ। ତେଣୁ ଆପଣ କ'ଣ କରନ୍ତି, ସେଠି ବି ଷ୍ଟିଲ୍ର ଖରିକାକୁ ୟୁଜ୍ କରିଦିଅନ୍ତି। ସେ ଜାଗାରେ ବି ସ୍କ୍ରାଚ୍ ଲାଗିବାର ଡର ଅଛି। ତ ଆପଣ ଯଦି ନନଷ୍ଟିକ୍ର ବାସନକୁ ୟୁଜ୍ କରୁଛନ୍ତି, ଠିକ୍ ଅଛି, କିନ୍ତୁ ତାକୁ ପ୍ରପର୍ ୱେରେ ୟୁଜ୍ କରିବା ଦରକାର। ମାନେ ତା ପାଇଁ ଯେଉଁ ଦିଆହେଇଛି କାଠ ଖରିକା, ତାକୁ ହିଁ ଆପଣ ୟୁଜ୍ କରନ୍ତୁ, ତାହେଲେ ସେଥିରେ ଏତେ ଜଲ୍ଦି ସ୍କ୍ରାଚ୍ ଲାଗିବନି। ଆଉ ଯଦି ଟିକେ ବି ସ୍କ୍ରାଚ୍ ଲାଗିଯାଉଛି, ସଙ୍ଗେ ସଙ୍ଗେ ଆପଣ ରିପ୍ଲେସ୍ କରିବା କଥା। ଯେମିତିକି ଆପଣଙ୍କୁ କହିଲେ ଯେ ପ୍ଲାଷ୍ଟିକ୍ କଣିକା ଏତେ ମାତ୍ରାରେ ଆପଣଙ୍କ ପେଟ ଭିତରକୁ ଯିବ ଯେ ଆପଣଙ୍କ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଡ୍ୟାମେଜ୍ କରିବାକୁ ଲାଗିବ। ତେଣୁ ଏତେ ଜୀବନ ପ୍ରତି ରିସ୍କ ନେବା ହିଁ କାହିଁକି, କ'ଣ ଦରକାର ଅଛି? ତା ଅପେକ୍ଷା ନନଷ୍ଟିକ୍ର ଯେଉଁ ବାସନ ରହିଛି, ତାକୁ ହିଁ ଟୋଟାଲ୍ ଆପଣ ରିପ୍ଲେସ୍ କରିଦିଅନ୍ତୁ, ଆପଣଙ୍କ କିଚେନ୍ରୁ କାଢ଼ି ଦିଅନ୍ତୁ। ଯଦି ବି କାଢ଼ୁନାହାନ୍ତି, ତେବେ ଭଲ କ୍ୱାଲିଟିର ନନଷ୍ଟିକ୍ର ବାସନକୁ ଆଣନ୍ତୁ, ଯେମିତି ବେଟର୍ ହେବ, ଟିକେ 2 ବର୍ଷ 3 ବର୍ଷ ଆପଣଙ୍କୁ ସ୍କ୍ରାଚ୍ ନ ଦେଇକି ଭଲ ଭାବରେ ଚାଲିବ। ଆପଣ କହିବେ, ମୁଁ ଶସ୍ତାରେ 400 500 ଟଙ୍କିଆ ମିଳିଯାଉଛି ମୋତେ, ମୁଁ ସେଇଟାକୁ ୟୁଜ୍ କରିବି। ସେଥିରେ ଅଧିକ ପରିମାଣର ସ୍କ୍ରାଚ୍ ଲାଗିଯିବ ଆଉ ସେ ସବୁ ପ୍ଲାଷ୍ଟିକ୍ ଆପଣଙ୍କ ପେଟ ଭିତରକୁ ନିଶ୍ଚୟ ଯିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ୟୁଜଫୁଲ୍ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ। ଆଜି ପାଇଁ ଏତିକି।